ମଣିଷ, ମାନବ, ମନୁଜ ଅନେକ ନାଁ। ଆଜିର ଯୁଗରେ ମଣିଷ ସବୁଠୁ ବୁଦ୍ଧିମାନ ଓ ଶକ୍ତିମାନ। ରିସର୍ଚ୍ଚ ଅନୁସାରେ ଦୁନିଆରେ ଏମିତି କୌଣସି ଜୀବ ନାହାନ୍ତି ଯିଏ ମଣିଷଠୁ ବୁଦ୍ଧିଆ। ମଣିଷର ବୁଦ୍ଧି ଏତେ ପ୍ରଖର ଯେ କେବଳ ପୃଥିବୀରେ ସେ ସୀମିତ ନାହିଁ, ପୃଥିବୀ ବାହାରେ ଗ୍ରହ ନକ୍ଷତ୍ର ପୁରା ବିଶ୍ୱ ବ୍ରହ୍ମାଣ୍ଡ ଉପରେ ବି ସେ ଗବେଷଣା କରୁଛି। ନମସ୍କାର, ମୁଁ ଇପ୍ସିତା, ଆପଣ ଦେଖୁଛନ୍ତି ଓଡ଼ିଆ ସ୍ପଟ୍ ନ୍ୟୁଜ୍। ରହସ୍ୟମୟ ଏ ବିଶ୍ୱ ବ୍ରହ୍ମାଣ୍ଡ, ଜୀବଜନ୍ତୁ, ନଦୀନାଳ, ପାହାଡ଼ ପର୍ବତ, ଗଛଲତା, ପ୍ରତ୍ୟେକ ଜିନିଷରେ କେବଳ ରହସ୍ୟ ହିଁ ରହସ୍ୟ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି ସବୁଠୁ ବୁଦ୍ଧିମାନ କୁହାଯାଉଥିବା ମଣିଷ ପ୍ରଥମେ ପୃଥିବୀକୁ କିପରି ଆସିଲା? ପ୍ରଥମରୁ ମଣିଷ କ'ଣ ଏତେ ବୁଦ୍ଧିଆ ଥିଲା ନା ଧୀରେ ଧୀରେ ତାର ବିକାଶ ହୋଇଛି? ପୃଥିବୀକୁ ଆସିଲା ପରେ ସେ ଖାଉଥିଲା କ'ଣ? ଏସବୁକୁ ନେଇ ଆସନ୍ତୁ ଦେଖିବା ଆମର ଏ ରିପୋର୍ଟ, କିପରି ପୃଥିବୀକୁ ଆସିଲା ମଣିଷ।
ବୈଜ୍ଞାନିକଙ୍କ ଗବେଷଣାରୁ ଜଣାପଡ଼ିଛି ଯେ ଜୀବଜଗତର ଆରମ୍ଭ ସମୁଦ୍ରରୁ ହିଁ ହୋଇଛି। ଆଜିଠୁ ପ୍ରାୟ 3.5 ବିଲିୟନ ବର୍ଷ ପୂର୍ବେ ଅଣୁଜୀବ ଭାବେ ହୋଇଥିଲା ଜୀବନର ଆରମ୍ଭ। ଏହା ଏତେ ଛୋଟ ଥିଲା ଯେ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ। ଏମାନେ ପାଣିରେ ରହୁଥିଲେ, କିନ୍ତୁ ଇଭଲ୍ୟୁସନ ବା କ୍ରମାଗତ ବିକାଶ ଯୋଗୁଁ ଏହି ଅଣୁଜୀବ ବଦଳିବାକୁ ଲାଗିଲା। ଏକ କୋଷିରୁ ବହୁ କୋଷିରେ ପରିଣତ ହେଲା। ଏହାପରେ ଅଣୁଜୀବଗୁଡ଼ିକ ଏକ ଆକାର ଧାରଣ କଲେ। ସମୟ ସହିତ ଏହା ପୁରା ବହୁକୋଷୀ ଜୀବରେ ପରିଣତ ହୋଇଗଲା। ଏମାନଙ୍କ ମଧ୍ୟରୁ କିଛି ପାଣିରେ ରହିଗଲେ ଓ ଆଉ କିଛି ଧୀରେ ଧୀରେ ପାଣିରୁ ବାହାରି ସ୍ଥଳ ଭାଗରେ ରହିବା ଆରମ୍ଭ କରିଦେଲେ। ଏହାର ଲକ୍ଷ ଲକ୍ଷ ବର୍ଷ ପରେ ଇଭଲ୍ୟୁସନ ପରେ ବଡ଼ ବଡ଼ ଜୀବମାନେ ମଧ୍ୟ ଅସ୍ତିତ୍ୱକୁ ଆସିବାକୁ ଲାଗିଲେ। ଏହା ସହିତ ପୃଥିବୀକୁ ମାମାଲ୍ସ ମାନେ ମଧ୍ୟ ଅସ୍ତିତ୍ୱକୁ ଆସିଥିଲେ। ଏହାର 10 ମିଲିୟନ ବର୍ଷ ପରେ ସବୁ ମାମାଲ୍ସଙ୍କର 5000 ପ୍ରଜାତି ପୃଥିବୀରେ ଅସ୍ତିତ୍ୱକୁ ଆସିବାକୁ ଲାଗିଲେ, ଯେଉଁମାନଙ୍କ ମଧ୍ୟରେ ଗୋଟିଏ ଥିଲା ପ୍ରାଇମେଟ୍ସ, ଯାହାକି ମାଙ୍କଡ଼ ଭଳି ଦେଖାଯାଉଥିଲା। ପ୍ରାଇମେଟ୍ସ ଦୁଇଟି ଅଲଗା ଦଳରେ ବିଭକ୍ତ ହେଲେ। ଗୋଟିଏ ହେଉଛି ଷ୍ଟ୍ରେପ୍ସିରିନ୍, ଏହାକୁ ୱେଟ୍ ନୋଜ୍ ପ୍ରାଇମେଟ୍ସ ବୋଲି କୁହାଯାଏ। ଏମାନଙ୍କର ଶୁଙ୍ଘିବା ଶକ୍ତି ଅଧିକ ରହିଥିଲା। ଦ୍ୱିତୀୟଟି ହେଉଛି ହାପ୍ଲୋରିନ୍ସ, ଏମାନଙ୍କୁ ଡ୍ରାଇନୋଜ୍ ପ୍ରାଇମେଟ୍ସ ବୋଲି କୁହାଯାଏ। ଏମାନଙ୍କ ଭିତରେ ଦେଖିବା ଶକ୍ତି ଅଧିକ ରହିଥିଲା। ଏହି ଦୁଇ ଜଣ ମଣିଷଙ୍କ ଦୁଇ ବିଶେଷତ୍ୱ ଦେଖାଇବାକୁ ଲାଗିଲେ। ଏହାପରେ ପାଖାପାଖି 20 ମିଲିୟନ ବର୍ଷ ପରେ ପ୍ରଥମ ଏଭ୍ ଅସ୍ତିତ୍ୱକୁ ଆସିଲେ, ଯାହାକୁ ପ୍ରୋକାଉନ୍ସିଲ କୁହାଗଲା। ଏମାନେ ମାଙ୍କଡ଼ ଭଳି ଦେଖାଯାଉଥିଲେ, କିନ୍ତୁ ମଣିଷଙ୍କ ଭଳି ଗୁଣ ବିକଶିତ ହେବା ଆରମ୍ଭ ହୋଇଯାଇଥିଲା। କୁହାଯାଏ ଏମାନେ ଦେଖିବାକୁ ଖୁବ୍ ବଡ଼ ଥିଲେ। ଏମାନଙ୍କ ଓଜନ 100 ପାଉଣ୍ଡ ଥିଲା। ଏମାନଙ୍କର କୌଣସି ପୁଚ୍ଛ ନଥିଲା। କ୍ରମାଗତ ବିକାଶ ଯୋଗୁଁ ଗିବନ୍ସ ଓ ଗରିଲା ଭଳି ଜୀବ ଅସ୍ତିତ୍ୱକୁ ଆସିଗଲେ। ଏହାପରେ ପ୍ରାୟ 7 ମିଲିୟନ ବର୍ଷ ପରେ ସିମ୍ପାଞ୍ଜି ବି ଅସ୍ତିତ୍ୱକୁ ଆସିଗଲେ। କୁହାଯାଏ ଯେ ଏହା ଆମର ସବୁଠୁ ପାଖ ପୂର୍ବଜ ଥିଲେ। ଏହାପରେ ଆର୍ଡିପିଥେକସ୍ ନାମକ ଜୀବ ବି ଅସ୍ତିତ୍ୱକୁ ଆସିଲା। ଏହାର ମସ୍ତିଷ୍କର ଆକାର ଏପ୍ସ ଭଳି ବଡ଼ ରହିଥିଲା। ଏହା ପ୍ରଥମ ଜୀବ ଥିଲା ଯାହା ଦୁଇଟି ଗୋଡ଼ରେ ଚାଲିବା ଶିଖିଥିଲା। ପ୍ରାୟ 4 ମିଲିୟନ ବର୍ଷ ପୂର୍ବେ ଆର୍ଡିପିଥେକସର ବିକାଶ ଘଟି ଅଷ୍ଟ୍ରାଲୋପିଥାକସ୍ ଅସ୍ତିତ୍ୱରେ ଆସିଗଲା ଓ ଏହା ମଣିଷ ଭଳି ଦେଖାଯାଉଥିଲା। ଏମାନଙ୍କ ପାଦ ଆଗୁଆ ହୋଇଥିଲା, ଏଥିପାଇଁ ଦୁଇ ପାଦରେ ଚାଲିବା ସହଜ ହୋଇଥିଲା। ଏମାନେ ପଥର ଭାଙ୍ଗିବାରେ ନିଜ ହାତ ବ୍ୟବହାର କରୁଥିଲେ। ଏମାନେ ପୁଣି ଆଗକୁ ଯାଇ ଦୁଇଟି ଭାଗରେ ବିଭକ୍ତ ହେଲେ। ପ୍ରଥମଟି ଏପରି ଥିଲେ ଯାହାର ପାଟିହାଡ଼ ଅଧିକ ବଡ଼ ଥିଲା ଏବଂ ଦ୍ୱିତୀୟଟି ଯାହାର ମସ୍ତିଷ୍କର ଆକାର ବଡ଼ ରହିଥିଲା। ଏମାନଙ୍କ ମଧ୍ୟରୁ ବଡ଼ ମସ୍ତିଷ୍କ ଜୀବର ଅଧିକ ବିକାଶ ଘଟିଲା। ଏମାନେ ନୂଆ ନୂଆ ଜିନିୟସର ଆରମ୍ଭ କଲେ। ଏମାନଙ୍କ ନାଁ ଥିଲା ହୋମୋ। ହୋମୋ ଏକ ଲାଟିନ୍ ଶବ୍ଦ ଯାହାର ଅର୍ଥ ମ୍ୟାନ୍। କୁହାଯାଏ ମାନବ ଇତିହାସର ଆରମ୍ଭ ଏହିଠାରୁ ହିଁ ହୋଇଥିଲା। ଏହି ହୋମୋ ଜିନିୟସର ପ୍ରଥମ ସଦସ୍ୟ ଥିଲେ ହୋମୋ ହାବିଲସ୍, ଯାହାକୁ ହ୍ୟାଣ୍ଡିମ୍ୟାନ୍ ନାମରେ ଜଣାଯାଏ।
ଏମାନଙ୍କ ପରେ 1.9 ମିଲିୟନ ବର୍ଷ ପୂର୍ବେ ହୋମୋ ଇରେକ୍ଟସ୍ ଅସ୍ତିତ୍ୱକୁ ଆସିଲେ। ଏମାନଙ୍କ ପାଦ ଖୁବ୍ ଲମ୍ବା ଥିଲା ଓ ହାତ ଛୋଟ ରହିଥିଲା। ଏମାନେ ଗଛରୁ ଆସି ଜମି ଉପରେ ରହୁଥିଲେ ଓ ପରେ ଆଫ୍ରିକା ବାହାରକୁ ଯିବାକୁ ଲାଗିଲେ। ଏଥିପାଇଁ ମାନବ ପୃଥିବୀରେ ଭିନ୍ନ ଭିନ୍ନ ସ୍ଥାନରେ ରହିଗଲେ। ଏହାପରେ ପ୍ରାୟ 3 ଲକ୍ଷ ବର୍ଷ ପୂର୍ବେ ହୋମୋ ସାପିଏନ୍ସ ଅସ୍ତିତ୍ୱକୁ ଆସିଥିଲା। ଏମାନଙ୍କ ମସ୍ତିଷ୍କ ପ୍ରଥମରୁ ଅଧିକ ବିକଶିତ ଥିଲା ଓ ଅଧିକ ସର୍ଜନାତ୍ମକ ବି ରହିଥିଲା। ହୋମୋ ସାପିଏନ୍ସ ଅଧିକ ବୁଦ୍ଧିଆ ଥିଲେ। ଏମାନେ ଶିକାରକୁ ପଥର ହତିଆରରେ ସହଜ ଭାବରେ ଶିକାର କରୁଥିଲେ। ଏହାଛଡ଼ା ହୋମୋ ସାପିଏନ୍ସ ପରିବେଶକୁ ଭଲ ଭାବରେ ବୁଝିପାରୁଥିଲେ। ସମୟକ୍ରମେ ଏମାନେ ନିଜ ସଭ୍ୟତାକୁ ମଜବୁତ କରିବାକୁ ଲାଗିଲେ। ପ୍ରଯୁକ୍ତି ବିଦ୍ୟା ମଜବୁତ କରିବା କାମ କଲା। ପଶୁଙ୍କୁ ଶିକାର କରି ଖାଇବା ସଙ୍ଗେ ସଙ୍ଗେ ନିରାମିଷ ଜିନିଷ ବି ଖାଇବା ଆରମ୍ଭ କଲା ହୋମୋ ସାପିଏନ୍ସ। ପରେ ପରେ ଚାଷ ଜିନିଷକୁ ବୁଝିଲା। ଏହା ପରଠୁ ହୋମୋ ସାପିଏନ୍ସ ଆଉ ପଛକୁ ବୁଲି ଦେଖିନି। ବର୍ତ୍ତମାନ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିକାଶ ଯୋଗୁଁ ପ୍ରତିଦିନ ମଣିଷର ମସ୍ତିଷ୍କ ବିକାଶ ହେଉଛି। ବର୍ତ୍ତମାନ ଆମେ ଭଲ ଭାବରେ ଜୀବନ ବଞ୍ଚିବାକୁ ସକ୍ଷମ। ଆଜିର ଦିନରେ ବି ଆମକୁ ଅନେକ ପ୍ରମାଣ ମିଳିଛି। ପ୍ରମାଣରେ ସବୁଠୁ ସହାୟକ ହେଉଛି ଫସିଲ୍ସ ବା ଜୀବାଶ୍ମ। ପୂର୍ବପୁରୁଷଙ୍କ ଅନେକ ଜୀବାଶ୍ମ ମିଳିଛି, ଯେଉଁଠୁ ଆମେ ଜାଣିବାକୁ ପାଉଛେ ସେମାନେ କେତେ ବଡ଼ ଥିଲେ।
ଦର୍ଶକ ବନ୍ଧୁ, ମଣିଷର ଜନ୍ମ କୌଣସି ମଣିଷଙ୍କଠୁ ହୋଇନଥିଲା। ମଣିଷର ମସ୍ତିଷ୍କ, ଶାରୀରିକ ଗଠନ ଲକ୍ଷ ଲକ୍ଷ ବର୍ଷ ତଳେ ଜୀବମାନଙ୍କର କ୍ରମାଗତ ବିକାଶ ଯୋଗୁଁ ହିଁ ହୋଇଥିଲା। ଏହି ଇଭଲ୍ୟୁସନ ବା କ୍ରମାଗତ ଉନ୍ନତି ଏବେ ମଧ୍ୟ ଜାରି ରହିଛି। ଆଗକୁ ଅନେକ ବର୍ଷ ପରେ ମଧ୍ୟ ଏହି ଇଭଲ୍ୟୁସନ କାରଣରୁ ମଣିଷର ମସ୍ତିଷ୍କ ଓ ଶରୀରରେ ଅନେକ ପରିବର୍ତ୍ତନ ଦେଖାଯିବ। ସେମାନେ ଆମଠୁ ଅଧିକ ବୁଦ୍ଧିମାନ ଓ ପ୍ରଖର ମସ୍ତିଷ୍କବାନ ବି ହୋଇପାରନ୍ତି, କାରଣ ଏହି ପ୍ରକ୍ରିୟା କେବେ ବି ଅଟକିବ ନାହିଁ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।